ଆପଣମାନେ ବି ଜାଣିଛନ୍ ଯେ ଲେବର କାର୍ଡଟେ ରିନ୍ୟୁଆଲ କରବାର କେତେ ଜରୁରୀ ଆଏ। ଯଦି ଆପଣ ଲେବର୍ କାର୍ଡଟେ ରିନ୍ୟୁଆଲ ନାଇଁ କରବାର, ତ ଆପଣଙ୍କର ଯେନ୍ ସୁବିଧା ସୁଯୋଗ ଅଛେ, ଯେନ୍ତା କି ଆପଣଙ୍କର ଝି କିମ୍ବା ପୁଅକେ ଯଦି ମ୍ୟାରେଜ କରୁଛନ୍, ତ ଆପଣଙ୍କର ଯେନ୍ ସରକାରଙ୍କର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଅଛେ, ସେଟା ନାଇଁ ପାଇପାରନ୍। ସେକେଣ୍ଡ କଥା, ଆପଣଙ୍କର ପୁଅ ଝି ଯଦି ପଢୁଛନ୍, ତ ସେମାନେ ଏଜୁକେସନାଲ ଆସିଷ୍ଟାନ୍ସ ନେଇ ପାଇପାରନ୍। ତାର ସାଙ୍ଗେ ଅନ୍ୟ ଯେନ୍ ସୁବିଧା ସୁଯୋଗ ଅଛେ, ଲେବର୍ କାର୍ଡ ଯାହାର ପାଖେ ଅଛେ ତାହାକୁ ଦିଆଯାଉଛେ, ସେ ସୁବିଧା ସୁଯୋଗ ଆପଣ ବଞ୍ଚିତ ହେବେ। ଯଦି ଆପଣ ବର୍ଷେରୁ ଅଧିକ, ମାନେ 2 ବଛର 3 ବଛର ହେଲାନ, ନିଜ ଲେବର୍ କାର୍ଡ କେ ରିନ୍ୟୁଆଲ ନାଇଁ କରବାର ତେଲ, ତ ଆପଣଙ୍କର ଲେବର୍ କାର୍ଡଟା ଡିଆକ୍ଟିଭ ହେଇଗଲାନ, ତ ଆପଣ ଲେବର କାର୍ଡରେ ଯେନ୍ ସୁବିଧା ସୁଯୋଗ ଅଛି ସେଟାକେ ପାଇ ନାଇଁ ପାରନ୍। ତ କେନ୍ତା କଲେ ଆପଣଙ୍କର ଲେବର କାର୍ଡଟା ଆକ୍ଟିଭ ହେଲା, ଆପଣ କେନ୍ତା କରି ରେଜୁମସନ କରିପାରିବେ, ସେ ବାବଦରେ ଆମେ ଆଜି ଜାନମା ଏ ଭିଡ଼ିଓରେ। ଆପଣମାନେ ଜାଣିଛନ୍ ଯେ ଲେବର କାର୍ଡଟେ ରିନ୍ୟୁଆଲ କରବାର ଲାଗି ସବୁ ବର୍ଷ କରବାରକେ ପଡ଼ସି। ରିନ୍ୟୁଆଲ କରବାର ସବୁ ବର୍ଷ ତାର ରୁଲ ହେ। ଯଦି ଆପଣଙ୍କର ପାଖେ ଲେବର୍ କାର୍ଡ ଅଛି, ତ ଆପଣଙ୍କର ଏଇଟା ଡ୍ୟୁଟି ହେ ଯେ ଆପଣ ଲେବର୍ କାର୍ଡ ସବୁ ବର୍ଷ ରିନ୍ୟୁଆଲ କରାଇବେ। ହେଲେ ବହୁତ ଲୋକ ଏନ୍ତା ଅଛନ୍ ଯେନ୍ମାନେ କି ଲେବର୍ କାର୍ଡ କେ ରିନ୍ୟୁଆଲ ନାଇଁ କରାବାର ତେଲ, ବର୍ଷେ ନୁ ଅଧିକ ହେଲାନ, ସେମାନେ ଲେବର୍ କାର୍ଡ କେ ରିନ୍ୟୁଆଲ ନାଇଁ କରାବାର ତେଲ। ସେନୁ ପ୍ରୋବ୍ଲେମ କାଣା ହେବା? ସେମାନେ ଯେତେବେଳେ ରିନ୍ୟୁଆଲ କରବାର କେ ଯିବେ ବର୍ଷେ, 2 ବଛର, 3 ବଛର ପରେ, କାଣା ହେବା? ସେନୁ ତାହାକୁ ରେଜୁମସନ ଦେବାକେ ପଡ଼ବା। ରେଜୁମସନ ମାନେ କେଁ ହେଲା, ଇଏ ସେମାନେ କାମ କେ ଫେର ଥରେ ଫିରିଛନ୍ ବା ଲେବର୍ କାର୍ଡ କେ କେଁ ହେଲା ସେମାନେ ରିନ୍ୟୁଆଲ କରିଛନ୍, ସେଥିର ଯେନ୍ କାରଣଟା ଅଛି, ସେ କାରଣଟା ସେନୁ ସେମାନଙ୍କୁ ଦେବାର୍କେ ପଡ଼ବା। ତ ଆପଣ କେନ୍ତା କରି ରେଜୁମସନ କରିବେ, ଆପଣଙ୍କ ଲେବର୍ କାର୍ଡ କେ କେନ୍ତା କରି ଫେର ଥରେ ଚଲାବେ, ଆକ୍ଟିଭ କରିବେ, ସେ ବାବଦରେ ଜାନମା ଆଜି ଆମେ ଏଇ ଭିଡ଼ିଓରେ। ତ ଭିଡ଼ିଓଟାକେ ଲାଇକ୍ କରୁନ୍, ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ଭିଡ଼ିଓ ଉପରେ କମେଣ୍ଟ ଦଉନ୍ ଆଉ ଭିଡ଼ିଓ କେ ସେୟାର କରୁନ୍। ଆଶା କରୁଛେ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବା, କିଛି ଇନଫର୍ମେସନ ଦେଇଥିବା ଆଉ ଆପଣ ଏ ଭିଡ଼ିଓ ମାଧ୍ୟମରେ କିଛି ଶିଖିଥିବେ। ରହୁଛେ, ଫେର କିଛି ନୂଆ ଅପଡେଟ୍ ନେଇକରି ଆସିମି ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ସରକାରୀ ଯୋଜନାରେ।